Hello friends, welcome back to my channel. ତ ଆଜି ବନେଇବା ଆମେ ଫିସ୍ ମସଲା। ସେଥିପାଇଁ ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି, ସେଥିରେ ଜିରା ସୋରିଷ ପକାଇଦେଲି। ତାପରେ ମୁଁ ତେଜପତ୍ର ତିନୋଟି ନେଇଯାଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ ମୁଁ କାଟି ନେଇଛି। ତାକୁ ମୁଁ ଏଥିରେ ପକାଇ ଦେଇକି ଭଲ ଭାବରେ ଆକୁ ଆମେ ମିକ୍ସ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଠି ମୁଁ ଭଲ ଭାବରେ ଆକୁ ମିକ୍ସ କରିଦେବି, କିଛି ସମୟ ଛାଡ଼ିଦେବି ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆପଣମାନେ ଏଠି ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ମୁଁ ଏଠି କଞ୍ଚା ଲଙ୍କା ତିନୋଟି ପକାଇ ଦେଉଛି। ଗୋଟା କଞ୍ଚା ଲଙ୍କା ମୁଁ ଏଠି ପକାଇଛି। ତାକୁ କିଛି ସମୟ ଭାଜିଦେବା। ପିଆଜ ଏବେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇନି, ତ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଭଲ ଭାବରେ ତାକୁ ଘାଣ୍ଟିକି କିଛି ସମୟ ଛାଡ଼ିଦେବା। ତାପରେ ଏଥିରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଏଥିରେ ମୁଁ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଆପଣ ଚେଷ୍ଟା କରିବେ ସବୁବେଳେ ଅଦା ରସୁଣ ଛେଚିକି ପକାଇବା ପାଇଁ, ତା'ର ଟେଷ୍ଟ ଭଲ ଆସିଥାଏ। ପକାଇକି କିଛି ସମୟ ଆକୁ ଭାଜି ନେବା। ଏହାପରେ ଆମେ ସବୁ ଗୁଣ୍ଡ ମସଲା ପକାଇଦେବା, କାରଣ ଏବେ ହିଁ ମସଲା ପାଉଡ଼ର ସବୁ ପକାଇଦେଲେ ଆର ଟେଷ୍ଟ ଭଲ ଆସିଥାଏ। କିଛି ସମୟ ଭାଜି ସାରିବା ପରେ ଲୁଣଟା ଚାହିଁଲେ ଆପଣମାନେ ଟମାଟୋ ପକାଇବା ପରେ ପକାଇ ପାରିବେ, କିନ୍ତୁ ମୁଁ ଏବେ ହିଁ ଲୁଣ ପକାଇ ଦିଏ, ଟେଷ୍ଟ ତା'ର ଭଲ ଆସିଥାଏ ଏମିତି ପକାଇଲେ। ଏବେ ମୁଁ ଏଥିରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇକି ଆକୁ ଭଲ ଭାବରେ ବି ମିକ୍ସ କରିଦେବା। ଦେଖିକି ଆପଣ ତାକୁ ମିକ୍ସ କରିବେ, କାରଣ ମସଲା ପାଉଡ଼ର ଏମିତିରେ ପୋଡ଼ିଯାଏ, ପୋଡ଼ା ସ୍ମେଲ୍ ହୁଏ, ତ ତାକୁ କମ୍ ଫ୍ଲେମ୍ରେ ହିଁ ଘାଣ୍ଟିବେ ଭଲ ଭାବରେ। ଆକୁ କିଛି ସମୟ ଘାଣ୍ଟି ସାରିବା ପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋ ପକାଇ ଦେଉଛି। ଆପଣମାନେ ଚାହିଁଲେ ଟମାଟୋ ଗୋଟେ ଛୋଟ ନେଇପାରିବେ, ତାପରେ ଚାଟ୍ ମସଲା ପକାଇ ପାରିବେ ଚଟପଟା ଆସିବା ପାଇଁ। ତ ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଯାଇଛି, ଚାଟ୍ ମସଲା ୟୁଜ୍ କରିନି ହେଲେ ପକାଇକି ଆଉ କିଛି ସମୟ ଆମେ ଭାଜିଦେବା ଏମିତି ଟମାଟୋଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଆପଣମାନେ ଚାହିଁଲେ ଏଥିରେ ଟିକେ ପାଣି ଦେଇପାରିବେ। ପାଣି ଦେଇସାରିଲା ପରେ ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ। ମୁଁ ଏଠି ଟିକେ ପାଣି ଦେଇକି ଟମାଟୋ ମେଲ୍ଟ ଜଲ୍ଦି ହେଇଗଲା, ସେଥିପାଇଁ ଏଠି ମୁଁ ଫିସ୍ ଫ୍ରାଏ କରି ରଖିଦେଇଥିଲି। କେବଳ ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଫ୍ରାଏ କରିକି ରଖିଦେଇଥିଲି। ତାକୁ ଭଲ ଭାବରେ ପକାଇଦେବା। ଆପଣମାନେ ଏଠି ଦେଖିକି ଭଲ ଭାବରେ ଘାଣ୍ଟିବେ, କାରଣ ମାଛ ଭାଙ୍ଗିଯିବାର ସମ୍ଭାବନା ରହୁଛି। ଯଦି କଡ଼କ ଭାଜିଥିବେ ତ ଭାଙ୍ଗିବନି। ମୁଁ ଏଠି କମ୍ କଡ଼କ କରିଛି, ସେଥିପାଇଁ ମୋର ଟିକେ ଭାଙ୍ଗି ଯାଇଛି। ଆପଣମାନେ ଚାହିଁଲେ ଏତିକି ଗ୍ରେଭି ରଖିପାରିବେ, ନହେଲେ ପୁରା ଡ୍ରାଏ ବି କରିପାରିବେ। ମୁଁ ଆକୁ ଏତିକି ହିଁ ଗ୍ରେଭି ରଖିବି, ଜଷ୍ଟ ଆକୁ ଫୁଟେଇକି ଓହ୍ଲେଇ ଦେବି। ଦେଖନ୍ତୁ, ମୋର ଫିସ୍ ମସଲା ଅଲରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି ଆପଣମାନେ କହିବେ। ଟେଷ୍ଟ ତ ବହୁତ ହିଁ ଭଲ ଥିଲା। ଆଉ ମୋର ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ନୋଟିଫିକେସନ୍କୁ ଅନ୍ କରିକି। Thanks for watching. Har Har Mahadev.